ନନ୍ଦନକାନନରେ ସଫାରି ବସ୍ ଉପରେ ଭାଲୁ ଆକ୍ରମଣ ଘଟଣା। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ନନ୍ଦନକାନନ କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କୁ ବୁଲାଇବା ସମୟରେ ଭାଲୁକୁ ଖାଇବାକୁ ଦେଇଥିଲେ ଟୁର୍ ଗାଇଡ୍। ବିଲ୍ ନେଇ ବି ବିଦ୍ୟୁତ୍ ସଂଯୋଗ କାଟିଦେଲା ବିଦ୍ୟୁତ୍ ବିତରଣକାରୀ ସଂସ୍ଥା। ଟାଟା ପାୱାର ବିରୋଧରେ ମାଲକାନଗିରିରୁ ଆସିଲା ସାଂଘାତିକ ଅଭିଯୋଗ। ଘରେ ରୋଗୀ ଥିଲେ ବି କିଛି ଶୁଣିଲେନି ଟାଟା କର୍ମଚାରୀ। ଡେଥ୍ ଜୋନ୍ ରାୟଗଡ଼ା ନାଗାବଳୀ ଝୁଲା ପୋଲ। ପୋଲ ଉପରୁ ନଦୀର ସ୍ରୋତ ସମ୍ପର୍କରେ ଜାଣି ନପାରି ଦୁର୍ଘଟଣାର ସାମ୍ନା କରୁଛନ୍ତି ପର୍ଯ୍ୟଟକ। ବାରମ୍ବାର ଅଘଟଣ ଘଟୁଥିଲେ ବି ଚେତୁନି ପ୍ରଶାସନ। ପୋଲରେ ସୁରକ୍ଷାକର୍ମୀ ମୁତୟନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। 3 ବର୍ଷ ହେଲା ନିଖୋଜ ପୁଅ ଫେରାଇ ଆଣିବାକୁ ସରକାରଙ୍କ ପାଖରେ ଅସହାୟ ମାର ଆକୁଳ ନିବେଦନ। ବାପାଙ୍କୁ ଖୋଜୁଛନ୍ତି ପିଲା, ସ୍ତ୍ରୀ ଆଖିରୁ ବୋହୁଛି ଲୁହ। ପୋଲିସର ସୂଚନା, ବାଂଲାଦେଶରେ ଅଟକ ଅଛନ୍ତି ନୟାଗଡ଼ର ସୁଦାମ ମାଝୀ। ଭୁଶୁଡ଼ିଲା କଳାହାଣ୍ଡି ଇନ୍ଦ୍ରାବତୀର ଦକ୍ଷିଣ କେନାଲ ବନ୍ଧ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଭାଙ୍ଗିଥିବା ଅଭିଯୋଗ। ଲୋକଙ୍କ ଭିତରେ ଅସନ୍ତୋଷ। ଜୀବନକୁ ଜାଳି ଦେଉଛି ଯନ୍ତ୍ରଣା। କଲେଜ ଛାତ୍ରୀଙ୍କୁ କଲବଲ କରୁଛି କିଡନୀ ରୋଗ। ଚିକିତ୍ସା ପାଇଁ ଅଭାବୀ ପରିବାର ପାଖରେ ନାହିଁ ଅର୍ଥ। ସହାୟତା ପାଇଁ ପିପିଲିର ସୁମିତ୍ରାଙ୍କ ନିବେଦନ। ଏବଂ ଜେଲରେ କଏଦୀ ପଢ଼ିବେ ବହି। ଯାଜପୁର ଉପକାରାଗାରରେ ଖୋଲିଲା ଲାଇବ୍ରେରୀ। ରୋଟାରୀ କ୍ଲବ ସହଯୋଗରେ 700 ବହିକୁ ନେଇ ହୋଇଛି ଲାଇବ୍ରେରୀ।